ବହୁ ଦିନ ଧରି ଜଳ ସମସ୍ୟାରେ ଚାଷୀ, ଫସଲ ନକରି ପଡ଼ିଆ ପଡ଼ିଛି ଚାଷ ଜମି। ଆଜକୁ ପ୍ରାୟ ଦୀର୍ଘ 17 ବର୍ଷ ଧରି ଜଳ ସମସ୍ୟାରେ ପଡ଼ି ରହିଛନ୍ତି ଚାଷୀ। ଜଳ ସମସ୍ୟାକୁ ନେଇ ଚାଷ ଜମି ପଡ଼ିଛି ପଡ଼ିଆ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କରସିଙ୍ଗି ଗାଁର ଚଢ଼ିଆ ଟୋଟା ନିକଟରେ। ଦୁଇଟି ଏଲ୍ଆଇ ପଏଣ୍ଟ ଦିଆଯାଇଥିଲା। ଗୋଟିଏ ବିଜୁ ଉଠା ଜଳସେଚନ ହୋଇଥିବା ବେଳେ ଅନ୍ୟ ଏଲ୍ଆଇ ପଏଣ୍ଟଟି ନବୀନ ପଟ୍ଟନାୟକ ଉଠା ଜଳସେଚନ ନାମରେ ନାମିତ ହୋଇଥିଲା। ହେଲେ ଗୋଟିଏ ସ୍ଥାନରେ ଆଜିକୁ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ଧରି ମୋଟର ଗାୟବ ହୋଇଥିବା ବେଳେ ଅନ୍ୟ ଏଲ୍ଆଇ ପଏଣ୍ଟରେ ମୋଟରଟି ଖତ ଖାଉଛି। କରସିଙ୍ଗି ଗ୍ରାମରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଚାଷ ଜମିରେ ପାଣି ମାଡ଼ୁଥିଲା ଏବଂ ଚାଷୀଙ୍କର ଚାଷ କ୍ଷେତ୍ରରେ ସୁବିଧା ହେଉଥିଲା, ଯାହାକି ଆଜି ଜଳର ସମସ୍ୟାରୁ ବହୁ ଚାଷ ଜମି ପଡ଼ିଆ ପଡ଼ିଛି। ଚାଷୀ ତାର ଯଦିଓ ଚାଷ କରିବା ପାଇଁ ଇଚ୍ଛା ପ୍ରକଟ କରେ, ତାହେଲେ ଏକମାତ୍ର ବର୍ଷା ଜଳ ଉପରେ ସାହା ଭରସା କରିବାକୁ ପଡ଼ିଥାଏ, ଯାହାକି ଚାଷ ଜମିରେ ପାଣି ମଡ଼ାଇବା ପାଇଁ କେନାଲର ସୁବିଧା ମଧ୍ୟ ନଥିବାରୁ ଆଜକୁ ପ୍ରାୟ 17 ବର୍ଷ ପାଖାପାଖି ଚାଷୀ ଚାଷ କାର୍ଯ୍ୟ ନକରି ଜମି ପଡ଼ିଆ ପଡ଼ି ରହୁଛି। ପାଣି ସମସ୍ୟାକୁ ନେଇ ପ୍ରଶାସନଙ୍କ ନିକଟରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି କିଛି ଗୁହାରି ଶୁଣୁନଥିବା ଚାଷୀକୁଳ କହିଛନ୍ତି।
ବୋରିଂ ପାଣି ସକାଶେ ବୋରିଂ ବନ୍ଦ ଥିବାରୁ ବହୁତ ଜମି ପଡ଼ିଆ ରହୁଛି, ମରୁଡ଼ି ସମସ୍ୟା ହେଉଛି। ଆଉ ଏମିତି ହେଇକି ଦୁଃଖ କଷ୍ଟ ଚଳୁଛୁ ଆଉ ଚାଷୀ ଲୋକ ଆଉ।
କି କେନାଲ ସୁବିଧା କି ଆପଣଙ୍କର?
ନାଇଁ, ଆମର କିଛି କେନାଲ ସୁବିଧା ନାହିଁ।
ହେଲେ କାହା ଉପରେ ଭରସା କରୁଥିଲେ ଆପଣ?
ବୋରିଂ ଉପରେ ଭରସା କରୁଥିଲୁ।
କେତେ ବର୍ଷ ହେଲା ବୋରିଂଟି ନାହିଁ?
ବୋରିଂ 15 ବର୍ଷ ହେଲା ବନ୍ଦ ଅଛି।
କ'ଣ ମୋଟର ଅଛି ନା ନାହିଁ?
ମୋଟର ହେଲେ ନାହିଁ।
କୁଆଡ଼େ ଗଲା ମୋଟର?
ମୋଟର କୁଆ ଗଲା ଆମେ କହିପାରିବୁନି।
କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ହେଇଥିଲା ଥରେ ଥରେ ଆଇଥିଲେ, ଅଳ୍ପ କାମ କରିଦେଲେ, ପଳେଇଲେ, ସେତିକିରେ ବନ୍ଦ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ପାଣି ସକାଶେ ମୋଟର ଚାହୁଁଛୁ ଆଉ।
ଆମର ଏଠି ଜଳ ସମସ୍ୟା ଅଛି ଆଜ୍ଞା। ଏଠି ଆମର ପାଣି ଲୋକ ପାଉନାହାନ୍ତି, ଜମି ପଡ଼ିଆ ପଡ଼ୁଛି। ଏଠି ଆମର ଗୋଟେ ବିଜୁ ପଟ୍ଟନାୟକ ଗୋଟେ ବୋରିଂ ହେଇଥିଲା, ଆଉ ଗୋଟେ ନବୀନ ପଟ୍ଟନାୟକଙ୍କର ଗୋଟେ ବୋରିଂ ହେଇଥିଲା। ଏଠି ଆଜି 17-18 ବର୍ଷ ହେଲା ଆମର ଏଠି ଅଚଳ ହେଇକି ପଡ଼ିଛି। ଏଠି ଟୋଟାଲି ଜଳ ଲୋକ ପାଉନାହାନ୍ତି। ଆମର ଦେଖିବେ କରସିଂ ପଞ୍ଚାୟତରେ ବହୁତ ଜମି ଏମିତି, ବହୁତ ଅଧିକା ଲୋକମାନଙ୍କର ଜମି ପଡ଼ିଆ ପଡ଼ିକି ଅଛି। ଟୋଟାଲି ଚାଷ ହେଇପାରୁନି। ବର୍ଷା ଉପରେ ଭରସା କରିକି ଯାହା ଲୋକ ରହୁଛନ୍ତି, ବର୍ଷା ନହେଲେ ନାହିଁ ଜମି। ସେଥିପାଇଁ ଆମର ଏଠି ଚାଷ କିଏ ହେଲେ କରୁନାହାନ୍ତି।
ପ୍ରଥମେ ମୋଟର ଅଛି ନା ନାହିଁ?
ଆଜ୍ଞା, ମୋଟର ଗୋଟେ ଦୁଇଟା ମୋଟର ଥିଲା, ସେଇଠି ଗୋଟେ ପୁରା ମାଟି ହେଇଗଲାଣି, ରଷ୍ଟ ହେଇଗଲାଣି। ଆଉ ଗୋଟେ ଏଠି ମୋଟର ଥିଲା, କିଏ ଚୋରି କରିକି ନେଇଗଲା। ଯେହେତୁ ଅଚଳ ହେଇ ପଡ଼ୁଛି, କିଏ ହେଲେ ଚୋରି କରିକି ନେଇଗଲା।
ଯେତେବେଳେ ଏସବୁ ଘଟଣା ଘଟିଲା, ଆପଣ ତ ଅବଗତ କରିପାରିଥାନ୍ତେ ପ୍ରଶାସନକୁ।
ପ୍ରଶାସନକୁ ଆଜ୍ଞା ବହୁତ ଥର ଅବଗତ କରାହେଇଛି, ବହୁତ ଥର ପ୍ରଶାସନକୁ ଜଣାହେଇଛି। ପ୍ରଶାସନ ଏ ବିଷୟରେ କିଛି ପଦକ୍ଷେପ ନେଇନାହାନ୍ତି।
ତାହେଲେ ଆପଣ ଚାଷ କାର୍ଯ୍ୟ କେମିତି କରୁଛନ୍ତି?
ଚାଷ କାମ ଆଜ୍ଞା ପଡ଼ିଆ, ଅଧା ବିଲ ପଡ଼ିଆ ପଡ଼ୁଛି, ଅଧା ବିଲ ଚାଷ ହେଉଛି, ମରୁଡ଼ି ହେଇକି ପଡ଼ୁଛି, ବର୍ଷା ଉପରେ ଭରସା କରିକି ଯାହା।
ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।